ଜାଣି ଶୁଣିକି ହିଁ ରୋଷେଇଟା ଆଜି ଡେରିରେ ଷ୍ଟାର୍ଟ କରିଥିଲି। ସକାଳୁ ତ ମମି ଫୋନ୍ କରି କହିଦେଇଥିଲା, ଘରକୁ ପଳେଇ ଆସ, ଏଇଠି ଖାଇଦେବୁ, କିନ୍ତୁ ମୁଁ ହିଁ ମନା କରିଦେଇଥିଲି। ଆଜି ମୋ ପାଖରେ ସେମିତି ବେଶୀ କିଛି କାମ ବି ନଥିଲା ଆଉ ରୋଷେଇ କରିବାର ବେଶୀ ଝିନଝଟ ବି ନଥିଲା। ସେଥିପାଇଁ ଭାବିଲି ଯାହା ବି ଏକ୍ସଟ୍ରା କାମ ଅଛି ସବୁ ଆଜି ସାରିଦେବି। ସକାଳୁ ଟିକେ ଚିତଉ ପିଠାକୁ ବନେଇକି ଖାଇସାରିବା ପରେ ଯାହା ସବୁ ଏକ୍ସଟ୍ରା କାମ ଥିଲା ତାକୁ ସାରିଦେଇଥିଲି। ଆଉ ଲଞ୍ଚଟା ଆଜି ଲେଟ୍ରେ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା ସ୍ୱାମୀ ଯାଇଥିଲେ କିଛି କାମରେ ଭୁବନେଶ୍ୱର। ଏମିତି ବି ସକାଳୁ ପୁରା ହେଭି ବ୍ରେକଫାଷ୍ଟ ବି ମୁଁ କରିଦେଇଥିଲି। ସେଥିପାଇଁ ଜାଣି ଶୁଣିକି ମୁଁ ଲଞ୍ଚଟା ଡେରିରେ ବନେଇବା ଷ୍ଟାର୍ଟ କରିଥିଲି। ପ୍ରଥମେ ଗୋଟେ ପଟେ ବିରିୟାନୀ ଚାଉଳର ଭାତଟାକୁ ବସେଇ ଦେଇକି କଡ଼େଇରେ ଟିକେ ତେଲ ଗରମ କରି ପକେଇଲି। ତେଲଟା ଗରମ ହେଇଗଲା ପରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇଦେଲି। ସେଥିରେ ଦେଇଦେଲି ବାଦାମ, ବୁଟ ଡାଲି, ବିରି, କାଜୁ, କିସମିସ, ଭୁସୁଙ୍ଗା ପତ୍ର, ସବୁ ଜିନିଷକୁ ଦେଇଦେଇକି ଟିକେ ଟାଇମ୍ ପାଇଁ ତାକୁ ଭାଜି ନେଇଗଲି। ଏଇଟା ଗୋଟେ ଏମିତି ଜିନିଷ ଯେ ଏଇଟା ଖାଇବା ପାଇଁ ବି ହେଲ୍ଦି ଆଉ ଗୋଟେ ତରକାରୀ ଦେଇକି ବି ଖାଇ ହେଇଯିବ। ତାକୁ ଟିକେ ଭାଜି ନେଇଗଲା ଭିତରେ ଟିକେ ଅଦାକୁ ଛୋଟ ଛୋଟ କରିକି ପୁରା କାଟିକି ରଖିଥିଲି, ତାକୁ ବି ଦେଇଦେଇକି ମିକ୍ସ କରିନେଇଗଲି। ହଳଦୀ ଗୁଣ୍ଡ ସହିତ ସ୍ୱାଦ ହିସାବରେ ଲୁଣ, କଞ୍ଚା ଲଙ୍କା ଆଉ ହିଙ୍ଗୁ ଟିକେ ଦେଇକି ମିକ୍ସ କଲା ପରେ ଶେଷରେ ଆଡ୍ କରିଥିଲି ଲେମ୍ବୁର ରସ। ଗୋଟେ ଲେମ୍ବୁର ରସକୁ ବାହାର କରିକି ଚିପୁଡ଼ିକି ନେଇଥିଲି। ଲେମ୍ବୁର ରସକୁ ଏ ସବୁ ଜିନିଷ ସହିତ ବଢ଼ିଆ ଭାବରେ ମିକ୍ସ କରିଦେଲି ଆଉ ତାପରେ ଦେଇଦେଲି ଭାତକୁ। ରେସିପିଟା ଏତେ ଜଲ୍ଦି ବନିଯାଏ ନା, ମୋ ଭଳିଆ କିଛିଟା ଅଳସୁଆଙ୍କ ପାଇଁ ତ ଇଏ ପୁରାପୁରି ପରଫେକ୍ଟ ରେସିପି। ରେସିପିଟା ତ ସାଉଥ ଇଣ୍ଡିଆରୁ ଆସିଛି, କିନ୍ତୁ ମୋ ଭଳିଆ କିଛିଟା ଅଳସୁଆ ୟାର ଭରପୁର ଫାଇଦା ଉଠାଉଛନ୍ତି। ଏକୁଟିଆ ଥିଲେ କିଏ କିଏ ମୋ ଭଳିଆ ଏମିତି ରେସିପିର ଫାଇଦା ଉଠାନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ। ଏଟା ତ ଏକଦମ ଟେଷ୍ଟି ଥିଲା, କେତେବେଳେ ଖାଉ ଖାଉ ପୁରା ତଣ୍ଟି ଯାଏଁ ଖାଇ ଦେଇଥିଲି, ଜାଣିପାରୁନଥିଲି। ଆଉ ପରିଶ୍ରମ ପୁରାପୁରି ଜିରୋ।